ଦେଇକି ବସିଛୁ। ବସିଲା ଭିତରେ ନଣ୍ଡୁ ଆଉ କ'ଣ ତାର ଗୁଡୁ ମର୍ଣ୍ଣିଂ ଦିନରେ ରାତିରେ ସବୁବେଳେ ନା। କହ ଗୁଡୁ ନାଇଟ୍, କହ ଗୁଡୁ ନାଇଟ୍, କହ ଗୁଡୁ ନାଇଟ୍। ତାର ଗୁଡୁ ମର୍ଣ୍ଣିଂ ଦିନରେ ରାତିରେ ସବୁବେଳେ। ନଣ୍ଡୁ ତୋର ତାର ତ ସେ ନବୀନ ପଟ୍ଟନାୟକ ଆଉ ନା। ଆଉ ବି କହିଦିଅ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବସିଲେ ପୁରା ଗାଡ଼ି ଫୁଲ ଦେଖିପାରୁଥିବେ ଭାଇମାନେ। ବର୍ତ୍ତମାନ ପାଇଁ ଯେ ଭାଇମାନଙ୍କୁ ଆଣି ଖଣ୍ଡଗିରିରେ ଛାଡ଼ିଦେଲି ଆଉ ଏବେ ଯାଉଛି।
ଲାଇକ୍ କର, ସବସ୍କ୍ରାଇବ୍ କର, ତାଙ୍କ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅ ଆଉ ସେୟାର ବି କରିଦେବ।
ସପୋର୍ଟ କର।
ସପୋର୍ଟ କର।
ଭାଇ ବି ମୋର ସବସ୍କ୍ରାଇବର ହେଇଗଲେ। ଦିଅ ଭାଇମାନେ, କେମିତି ଦେଖ ସବସ୍କ୍ରାଇବ କରୁଛି।
ସବସ୍କ୍ରାଇବ୍ କରିଦେବ।
ରହିଲୁ, ସବସ୍କ୍ରାଇବ୍ କରୁଛି।
ବାହାରି ପଡ଼ିଲା ମୋ ଚ୍ୟାନେଲ୍। ଭାଇମାନେ, ଏଇ ଷ୍ଟାଇଲରେ ଭିଡ଼ିଓ ଆପଣମାନେ ଗାଁରେ କରିଛନ୍ତି କି? କମେଣ୍ଟ ଟିକେ କରିବେ। ଗୋଟେ
କଥା କାହିଁକି କଥା କରୁଛ?
5 ଟଙ୍କା ଦଉନ। ଆରେ ତମେ 10 ଟଙ୍କା ନବ ଟି? ଆଉ ଦଉନ, 5 ଟଙ୍କା ଦଉନ।
ଆରେ ଭାଇ, ଛୋଟିଆ ହବ ତମେ କଣ କହିବ?
ଦଉନ ଆଉ 5 ଟଙ୍କା ଦିଅ, ମୁଁ ତମକୁ 10 ଟଙ୍କା ଦଉଛି। ଧର ଧର, ଦେଖିଲ ଭାଇ।
Lights, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepu ଟବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖିଥିବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଗ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ହେଲେ ଜାଗର ଅମାବାସ୍ୟା ଆଉ ସଂକ୍ରାନ୍ତି। ଆପଣମାନେ ଆଜି କେଉଁ ଭାଇ ଭଉଣୀମାନେ ଜାଗର କରିଛନ୍ତି, ମା ବାପା ଯିଏ ବି ଜାଗର କରିଛନ୍ତି, ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଶୁଭେଚ୍ଛା ଓ ଅଭିନନ୍ଦନ ଏ ଜାଗରରେ। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଛି। ଏବେ ଯାଉଛି, ଗାଡ଼ି ନେଇକି ଯିବି ଗଜରାଜକୁ ଧରିକି ବେପାରକୁ। ବେପାର କରିବି। କାଲି ଯାଇନି କି ପରଦିନ ଯାଇନି, ବେପାରକୁ ଯିବି। ପରଦିନ ଯାଇଥିଲି, ବେପାର ହେଲାନି, ପଳେଇ ଆସିଲି। କାଲି ଯାଇନି। ଆଉ ଏବେ ବେପାରକୁ ଯାଉଛି। ବେପାର କରିକି ଆସିଲେ ରାତିକି ଫେରେ ଯିବୁ ମନ୍ଦିର, ସବିତାଙ୍କୁ ନେଇକି ଶିବ ମନ୍ଦିର ଯିବୁ। ଆଉ ପୁପୁନୁ ଏବେ ସବୁ, ପୁପୁନୁ, good morning. Very good morning କହୁନ। ଆଉ ସିଏ ଫୁଲ, ଏ ସରି, ଭୋଗ ଆଉ କଦଳୀ ଆଣିଛି, ହନୁମାନ ମନ୍ଦିର ଯିବ ଆଉ ତାକୁ ଏବେ ନେଇକି ଛାଡ଼ିବି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କେମିତି କ'ଣ ବେପାର ହେଉଛି ଆଉ ଜାଗରରେ ଲିଙ୍ଗରାଜଙ୍କ ତ ଭଡ଼ା ବାଜିବ, ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯିବା, ବେପାର କରିବା। ଆଉ ଗୋଟେ କଥା, କୃଷ୍ଣା କାବେରୀ କିନ୍ତୁ କୃଷ୍ଣା, କୃଷ୍ଣା କାବେରୀ, ଏ କୃଷ୍ଣା କାବେରୀ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି ଭାଇ ଭଉଣୀମାନେ, ଯାଉଛି ତଳକୁ। ଆଉ ତିତିଲିକି ଆଜି ଦେଖେଇବି, ଆମ ଯେଉଁ ଡଗ୍ ତିତିଲି। ଏ ତିତିଲି, ଆ ଆ ତିତିଲି, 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 ଗୁଡ଼୍ ମର୍ଣ୍ଣିଂ କହିଦିଅ, କହିଦିଅ ଗୁଡ଼୍ ମର୍ଣ୍ଣିଂ। ତ ତାକୁ ଲାଗୁଛି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି ବୋଧେ, ସେଇଭଳିଆ ଲାଗୁଛି। ଖାଲି କ'ଣ ହେଉଛି କିରେ? ଦେଖେଇ ଦେଉଛି, ପ୍ରେଗନେଣ୍ଟ ଅଛି ସେ। ତା ପେଟ କ'ଣ ହେଉଛି କ'ଣ? ପ୍ରେଗନେଣ୍ଟ ଅଛି ମୋତେ ଲାଗୁଛି। ଦେଖାଯାଉ ଯାହା ହେବ, ଯଦି ତାର ଯାହା ହେବାର ଥିବ ହେବ। ଆଉ ଠିକ୍ ଅଛି ଭାଇ ଭଉଣୀମାନେ, ମୁଁ ଯାଉଛି ଏବେ ଗଜରାଜକୁ ଧରିକି ଷ୍ଟାଣ୍ଡକୁ। କ'ଣ କିରେ ନଣ୍ଡୁ, କ'ଣ ବା, କ'ଣ ବା? ଏଇ ଯାଉଛି, ଯିବା, ଯାହା ହେବାର ଥିବ ହେବ। କ'ଣ ସବିତା, good morning.
Very good morning.
ହଁ, ଆଜି କ'ଣ?
ଆଜି ଶିବରାତ୍ରି।
ହଁ, ମୁଁ ଜାଣିଛି।
ମହାଶିବରାତ୍ରିରେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଆଜି ଦୀପ ଜାଳନ୍ତୁ, ଜାଗରରେ ଶିବ ମନ୍ଦିର ଯାଆନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ। ହଁ, good morning.
Very good morning. Very good morning.
Okay, thank you. Okay, ରହୁଛି, ଚାଲିଲି ଷ୍ଟାଣ୍ଡକୁ।
ଯା, bye.
Bye bye bye, Tata. କୂଳ, କୁଆଡ଼େ ଯାଉଛ?
ଶିବ ମନ୍ଦିର।
କାହିଁକି ଆ?
ଜାଗର।
ଜାଗରରେ ତୁ କ'ଣ କରୁଛୁ ଆ?
ହଁ।
କ'ଣ କରୁଛୁ?
ଜାଗର ଓଷା କରୁଛନ୍ତି।
ଭାଇମାନେ, ବର୍ତ୍ତମାନ ପାଇଁ ଘରୁ ବାହାର କରିବେ। ଭାଇ ଜଣକ ଆଇଲେ ଆଉ ସେ କଳ୍ପନା ଯିବେ ମୋ ସାଙ୍ଗରେ ଆଉଛନ୍ତି। ମୋର ଆଉ ଜଣେ ଭାଇ ପଛପଟେ ଆଉଛି ପଢ଼େଇକି।
ଟଣ୍ଡ ଭାଇ ପଛେ ପଛେ ଗୋଡ଼େଇକି ଆଉଛି, ଯାଉଛି ଷ୍ଟାଣ୍ଡକୁ, ଦେଖିବା। ଆଉ ଝିଅ ଗୁରା ପଳେଇ ଠିଆ ହେଇଛନ୍ତି, ଶଳା ବସ୍ କଣ ରଖିଲାଣି ଏଠି। ସାଇଡ୍ ଚାଲୁ। ଆଉ ଝିଅ ଦି ଜଣ ବସିଲେ। ଝିଅ କୋଉଠିକି ଯିବ? ବସିଲେ। କୁଆଡ଼େ ଯିବ? ଏଇଠି ଏଇଠି। ସେ କହିବେ ଭାଇ ମୋତେ ଫଲୋ କରିକି ଯାଉଛି, ବାଟେଇବ ଗୋଟେ ଆଜି। ଯେପର୍ଯ୍ୟନ୍ତ ତେଲ ବାହାରିଲି ଆଉ ମୁଁ ଯାଉଛି। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ମୋ ଗାଡ଼ିରେ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ବସିଲେ। ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
କହିଦିଅ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବସିଲେ ପୁରା ଗାଡ଼ି ଫୁଲ ଦେଖିପାରୁଥିବେ। ଆଉ ଏବେ ଲିଙ୍ଗରାଜ ସେ କେଦାର ଗୌରୀ ଓହ୍ଲେଇବ ନା?
ଆଜ୍ଞା।
କେଦାର ଗୌରୀ ଓହ୍ଲେଇ କୁଆଡ଼େ ଯିବ?
ସେଇ କେଦାର ଭିତର ଆଡ଼େ ବୁଲି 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 ବୁଲି।
ଲିଙ୍ଗରାଜ?
ହଁ, ସେଇ ଭିତରେ ଭିତରେ ପଳେଇବୁ।
ଓହୋ।
ଏ ଯୋଉ ବିନ୍ଦୁ ସାଗର ଦେଇକି।
ଆଚ୍ଛା।
ସେଇ ଭିତରେ ଭିତରେ ଯିବୁ ଆଉ।
ହଉ, ଆମେ ଯାଉଛୁ ଏବେ ଷ୍ଟାଣ୍ଡକୁ, ଦେଖାଯିବ ଜଗନ୍ନାଥ ପ୍ରଭୁ ଲିଙ୍ଗରାଜ ମହାରାଜ ଆଜି କୁଆଡ଼େ ରଥ ଗଡ଼ଉଛନ୍ତି ତାଙ୍କର ଦେଖିବା।
ନିହାତି ଭାଇ, ନିହାତି ନିହାତି ଭାଇ।
ଆଉ
ପ୍ରଭୁ ନିଶ୍ଚୟ ନିଶ୍ଚିତ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଆଜି ପ୍ରଭୁ ଶିବ ରାତ୍ରି।
ଯାଉଛୁ ଏବେ। ଆଉ ଭାଇମାନେ, ବର୍ତ୍ତମାନ ବି ଷ୍ଟାଣ୍ଡରେ ଆସି ପହଞ୍ଚିଲେ, ଆପଣମାନେ ତ ଦେଖିଲେ। ଆଉ ଦେଖିବା ଜଗନ୍ନାଥ ପ୍ରଭୁ ଲିଙ୍ଗରାଜ ମହାରାଜ ଆଜି କୁଆଡ଼େ କ'ଣ ତାଙ୍କ ଗାଡ଼ି ଗଡ଼ଉଛନ୍ତି, ରଥ ଗଡ଼ୁଛି କେମିତି, ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ଜାଣିପାରିବେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ। ଠିକ୍ ଅଛି ଭାଇମାନେ। ଭାଇମାନେ, ଭାଇ ମୋତେ ତାଙ୍କର 30 ଟଙ୍କା ଫେର ଅଛି, ମୋତେ ସେ 30 ଟଙ୍କା ଦେବା ଜାଗାରେ 20 ଟଙ୍କା ଦେଉଥିଲେ। ରହିଥା, ମୁଁ କହିଲି ଭାଇ 40 ଟଙ୍କା ଦିଅ। ସେ ଦେଲେ ଚେଞ୍ଜ ନଥିଲା 40 ଟଙ୍କା, ମୁଁ ତାକୁ 5 ଟଙ୍କା ଫେରେଇଲି। 5 ଟଙ୍କା ପାଇଁ ଭାଇ ଛାଡ଼ୁନାହାନ୍ତି। ମୁଁ କେମିତି ଭାଇ ତାଙ୍କୁ 10 ଟଙ୍କା ଛାଡ଼ିଦେବି? କେମିତି 10 ଟଙ୍କା ଛାଡ଼ିବି କହିଲ? ଦିଅ 5 ଟଙ୍କା।
ଫାଲତୁ କଥା କାହିଁକି କଥା କରୁଛ?
5 ଟଙ୍କା ଦଉନ। ଆରେ ତମେ 10 ଟଙ୍କା ଦବ ଟି?
ତମେ ଦେଖେଇ।
ଆଉ ଦଉନ, 5 ଟଙ୍କା ଦଉନ।
ଆରେ ଭାଇ, ଛୋଟିଆ ହବ, ତମେ କଣ କହିବ?
ଦଉନ। ଆଉ 5 ଟଙ୍କା ଦିଅ, ମୁଁ ତମକୁ 10 ଟଙ୍କା ଦଉଛି। ଧର ଧର। ଦେଖିଲ ଭାଇ, ସିଏ 5 ଟଙ୍କା ଛାଡ଼ିବେନି, ମୋତେ କହିବେ 10 ଟଙ୍କା ଛାଡ଼ିବାକୁ, ଏଇଟା ସମ୍ଭବ କି?
2 hours later.
ଭାଇମାନେ, ବର୍ତ୍ତମାନ ବି ମୁଁ ଆସିକି ଷ୍ଟାଣ୍ଡରେ 2 ଘଣ୍ଟା ଖଣ୍ଡେ ରହିଲା ପରେ ଲିଙ୍ଗରାଜ ଭଡ଼ା ଲୋକାଲ ଭଡ଼ା କଲି। ଭଡ଼ା କରିସାରିଲା ପରେ ଭାଇମାନେ ଆସିଛନ୍ତି। ଭାଇ, କେଉଁଠୁ ଆସିଛ? ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଉ ଭାଇମାନଙ୍କୁ ନେଇକି ଏବେ ବର ଯେଉଁ ଖଣ୍ଡଗିରି ଯାଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଭାଇମାନଙ୍କୁ ନେଇକି ଖଣ୍ଡଗିରି ବୁଲେଇବି, ଦେଖିବା ଆଜି କେତେ ମଜାମସ୍ତି ହେଉଛି। ଆଉ ଠିକ୍ ଅଛି ଭାଇମାନେ।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଯେ ଭାଇମାନଙ୍କୁ ଆଣି ଖଣ୍ଡଗିରିରେ ଛାଡ଼ିଦେଲି, ଆଉ ଏବେ ଯାଉଛି।
ତାଙ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର, ତାଙ୍କ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅ ଆଉ ସେୟାର ବି କରିଦେବ।
ସପୋର୍ଟ କର।
ସପୋର୍ଟ କର।
ଭାଇ ବି ମୋର ସବସ୍କ୍ରାଇବର ହେଇଗଲେ। ଦିଅ ଭାଇମାନେ, କେମିତି ଦେଖ ସବସ୍କ୍ରାଇବ କରୁଛି।
ସବସ୍କ୍ରାଇବ କରିଦେବ।
ରହିଲକୁ ସବସ୍କ୍ରାଇବ୍ କରୁଛି।
ବାହାରି ପଡ଼ିଲା ମୋ ଚ୍ୟାନେଲ୍। ଭାଇମାନେ, ଏଇ ଷ୍ଟାଇଲ୍ ଆପଣମାନେ ଗାଁରେ କରିଛନ୍ତି କି କମେଣ୍ଟ ଟିକେ କରିବେ। ଗୋଟେ ଅଲ୍ ଉପରେ କ୍ଲିକ୍ କରିଦେବେ, ଏଠି ଲାଇକ୍ କରିଦେବେ, ହେଲା ଚାଲିଲା ଭାଇ। ଯା, ବାଇ ବାଇ। ଭାଇମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା କେତେ? 6:30 ହେଇଗଲା। ଆଉ ଗାଡ଼ି ନେଇକି ଯାଇଥିଲି, ଆସିଲି ହେରି ସେଇ 2ଟା 3ଟା ବେଳକୁ ଆସିଲି। ଆସିକି ଶୋଇଥିଲି, ଅବିକା ଉଠିଲି। ଉଠିକି ଏବେ ମନ୍ଦିର ଯାଉଛି। ଆଉ ଜାଗର ମନ୍ଦିର ଯାଉଛି। ଆଉ କେଉଁ ମନ୍ଦିରକୁ ଯିବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେଉଁଠିକି ଯାଉଛି। ଠିକ୍ ଅଛି ଭାଇମାନେ। ଆଉ ଭାଇମାନେ, ଆମ ମଙ୍ଗଳାଙ୍କଠି କେତେ ଦୀପ ଲାଗିଛି ଦେଖିବେ। ମୁଁ ଆସିଲି ଠାକୁରଙ୍କ ଟିକେ, ଆଉ ମଙ୍ଗଳାଙ୍କଠି କେତେ ଦୀପ ଲାଗିଛି ଦେଖନ୍ତୁ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ମନ୍ଦିର। ଆଉ ଏଠି ନଣ୍ଡୁ, ନନ୍ଦିନୀ ସମସ୍ତେ, ସବିତା ଫବିତା ବସି ପଡ଼ିଲେ। ସବିତା, ତମେ ସମସ୍ତେ ବସି ପଡ଼ିଲେ। ଆମେ ଯାଉଛୁ ଏବେ ମନ୍ଦିର, ଦେଖିବା କେଉଁ ମନ୍ଦିର ଯିବା। ସେମିତି କିଛି ସିଲେକ୍ଟ ହେଇନି, ଯାଉଛୁ କେଉଁ ମନ୍ଦିର ଦେଖିବା। ଆଉ ଭାଇମାନେ।
ମାନେ ଏବେ ଆସିକି ଆମ ଘର ପାଖରେ ଯେଉଁ ମନ୍ଦିର ଅଛି ନୀଳକଣ୍ଠେଶ୍ୱର, ଆଉ ସେ ମନ୍ଦିରରେ ପହଞ୍ଚିଲୁ। ସବିତା ହେରିକା ଆଗୁଆ ପହଞ୍ଚିକି ଗଲଣି ହେରି। ମୁଁ ଏବେ ଗଜରାଜକୁ ରଖିକି ଏଠି ସାଇଡ଼୍ କରିକି ରଖିକି ଯାଉଛି ଏବେ ମନ୍ଦିରକୁ। ଆଉ ଆପଣମାନେ ରୁହନ୍ତୁ ଭିଡ଼ିଓରେ, ପୁରା ଠାକୁରଙ୍କର ମହିମା ଅଲଗା ପ୍ରକାର। ଆଉ ସେ ଜାଗର ମୁଁ ଆସି ଫ୍ୟାମିଲି ନେଇକି ଆପଣମାନେ ଦେଖିଲେ। ଏବେ ଯାଉଛି ସବିତା ହେରିକା ମୁଁ ଦୀପ ଲଗେଇବି, ତାପରେ କେମିତି କ'ଣ କେତେବେଳକୁ ଯାଉଛୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ଭାଇମାନେ, ଭଉଣୀମାନେ। ଭାଇମାନେ ଦେଖିପାରୁଥିବେ ଆଉ ମନ୍ଦିର କେତେ ମାନେ ଆଜି ଯେତେ ଯୁଆଡ଼େ ମନ୍ଦିର ଅଛି କେତେ ସୁନ୍ଦର ଭାବରେ ସାଜସଜା ହେଇଛି ଆଉ ଲାଇଟ୍ ଫାଇଟ୍ ଲାଗିକି କେତେ ଇଏ ଲାଗୁଛି, ଦେଖିପାରୁଥିବେ। ଦୋକାନ ଫୋକାନ ବି ପଡ଼ିଛି। ଭାଇମାନେ, ବର୍ତ୍ତମାନ ବି ଗୋଡ଼ ଫୋଡ଼ ଧୋଇକି ଆମେ ଯିବୁ ଭିତରକୁ।
ରାଜା ନାଇଁ ନା କଣ?
ବ୍ୟାଟେରୀ ଆଣିଛ?
ଆଣିଛୁ।
ଏ ମଣ୍ଡଳ, ମଡ଼ିଲୁ ମଡ଼ିଲୁ। ଧର ଧର ତାକୁ ଧର।
ଧନ ଗୋଡ଼ ଧୋଇବୁ।
ଆସୁନ ଭିତରକୁ। ଧଇଲୁ କ୍ୟାମେରାଟା ଧର, ମତେ ଦେଖେଇବୁ ହେଲା। ଭାଇମାନେ, ଆମେ ଆସିକି ମନ୍ଦିର ଭିତରେ ଦୀପ ଲଗେଇକି ବସିଛୁ, ଦୀପ ଲଗଉଛୁ। ଏବେ ଆସିକି ପହଞ୍ଚିଲୁ, ଦୀପ ଲଗଉଛୁ। ଆଉ ସବିତା ଏଠି ତ ଦୀପ ଲଗେଇବାରେ ବ୍ୟସ୍ତ ପୁରା। ନଣ୍ଡୁ କ'ଣ କରୁଛୁ? ହଉ ହଉ, ବ ବ ବ, ତୁ ବ ବ। ର। ହୁଳହୁଳି ପକା। ଆଉ ତୁ ପକଉନୁ ହୁଳହୁଳି? ମାନେ ହୁଳହୁଳି ଟିକେ ପକେଇବୁ, ତାକୁ ଲାଜ ଲାଗୁଛି। ଠାକୁରଙ୍କୁ ଟିକେ ହୁଳହୁଳି ପକେଇବୁ ନା ଆଉ। ମାନେ ଆମେ ଦୀପ ଲଗେଇକି ବସିଛୁ, ବସିଲା ଭିତରେ ନଣ୍ଡୁ ଆଉ କ'ଣ ତାର ଗୁଡୁ ମଣିକି ଦିନରେ ରାତିରେ ସବୁବେଳେ ନା। କହ ଗୁଡୁ ନାଇଟ୍, କହ ଗୁଡୁ ନାଇଟ୍, କହ ଗୁଡୁ ନାଇଟ୍। ତାର ଗୁଡୁ ମଣିକି ଦିନରେ ରାତିରେ ସବୁବେଳେ। ନଣ୍ଡୁ ତୋର? ତାର ତ ସେ ନବୀନ ପଟ୍ଟନାୟକ ଆଉ ନା। ଆଉ ବି ତୋର?
ମୋର କିଛି ନୁହଁ।
ଭୁବନ ତୋର? ତୋର କଣା ନା କଣା? ଆଁ, ସେତିକି ଥାଉ, ମାନେ ସିଏ ତାର ହାତ ହଲେଇ ଚାଲିଛି, ତାର ବନ୍ଦ ନାହିଁ ହାତ ହଲିଆ। ନା ସବିତା, ଆଉ ଠାକୁରଙ୍କୁ ଟିକେ ଆଜି କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ହାଁ?
ଦିନ ସାରା ଉପାସ ଅଛି।
ଆଜି ଉପବାସ ତୋର? ଓଷା କରୁଛୁ ତୁ? ମୁଁ ଜାଣିନି ସାଙ୍ଗମାନେ, ସେ ଓଷା କରିଛି ମୁଁ ଜାଣିନି। ସବିତା ଓଷା କରୁଛି, ମୁଁ ଏତେବେଳେ ହେଲି ଜାଣିନି ସେ ଓଷା କରୁଛି। ମାନେ ମୁଁ ଓଷା କରେ ମୋ ଦେହ ଖରାପ ପାଇଁ, ସେ ସେଥିପାଇଁ ବୋଧେ ଓଷା କରେ ନା। ତୁ ସବୁ ବର୍ଷ କରୁ ନା?
ସବୁ ବର୍ଷ କରେ ଯେ ଆର ବର୍ଷ କରିନଥିଲି, ବର୍ଷିକିଆ ଯାଇନଥିଲା।
ପୁରା ବିନା ମାନେ ପାଣି ବି ପିଆ ପିଇ ନାହିଁ। ଆଉ ଦେଖିବା ପ୍ରଭୁଙ୍କୁ, ସେ ତାର ମହାଦୀପ ଉଠିଲେ ତାହେଲେ ଯିବା ଦେଖିବା। ନୀଳକଣ୍ଠେଶ୍ୱର ଟିକେ ଆସିଛୁ। ଆଉ କେତେ ଲୋକ ହେଇଛନ୍ତି ଦେଖିପାରୁଥିବେ, କେତେ ଲୋକ ବାହାରେ, ଭିତରେ ଯେତିକି ଲୋକ ବାହାରେ ଭିତରେ ଆହୁରି ଡବଲ ଲୋକ। ଆପଣମାନେ ତ ଦେଖିଲେ, ଆଉ ଏବେ ଏବେ ଲୋକ ବଢ଼ୁଛନ୍ତି। ଦେଖିବା କେତେବେଳକୁ ମହାଦୀପ ଉଠୁଛି। ଏଇଟା ଦେଖିଲା ଦୀପ ଲଗେଇକି ତ ବଇଛୁ, କେତେବେଳକୁ ମହାଦୀପ ଉଠୁଛି ଦେଖିବା। ଆଉ ପ୍ରଭୁଙ୍କର ଆଜି ମହିମା, ଆଉ ହଜାର ହଜାର ଭକ୍ତଙ୍କର ମାନେ ଭିଡ଼ ଚାଲିଛି। ଆଉ ଭଗବାନଙ୍କୁ ଡାକୁଛୁ ଏ ସଂସାରଟାକୁ କେମିତି ସେ ଉଦ୍ଧାର କରନ୍ତୁ, ନା କ'ଣ? ଭାଇମାନେ ଦେଖିପାରୁଥିବେ, ଏବେ ଦୀପ ଉଠିବା ଟାଇମ୍। କ'ଣ ଠାକୁରଙ୍କର ଚାରିପଟେ ବୁଲୁଛନ୍ତି ନନାମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ମାନେ ବାଣ କେମିତି ଫୁଟଉଛି। ନନ୍ଦିନୀ, ସେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ। କ'ଣ ଡ୍ରୋନ୍ ଉଡ଼ୁଛି ତ? ନନ୍ଦିନୀ କହୁଛି କ'ଣ ଟିକେ କହିଦେ ଠାକୁରଙ୍କୁ, କହିଦେ। ଆଁ ଲୋକ ସବୁ ଛିଡ଼ା ହେଇଛନ୍ତି ଦୀପ ଉଠିବା ଟାଇମ୍ ବୋଲି।
ସମସ୍ତ ଭକ୍ତମାନଙ୍କୁ ପୁଣି ଥରେ ନିବେଦନ କରୁଛୁ, ସମସ୍ତେ ନିଶ୍ଚିତ ରୂପେ ଆଜି ଅତି କଷ୍ଟର ସହିତ ଆଜି ପ୍ରସାଦ ସେବା ପାଇଛି। ସମସ୍ତେ ନିଶ୍ଚିତ ରୂପେ ପ୍ରସାଦ
ଭାଇମାନେ ଦେଖିପାରୁଥିବେ, ମୁଁ ତ ଖାଇସାରିଲାଣି ଆଉ ପ୍ରବଳ ଜାମ୍, ମାନେ ଲିଙ୍ଗରାଜ ମନ୍ଦିର ଭଳିଆ ଜାମ୍। ମାନେ ଏପଟେ ଲୋକ ବସୁଛନ୍ତି, ଚାରିପଟେ ଲୋକ ବସୁଛନ୍ତି, ଏପଟେ ଲୋକ ସବୁ ତାଲା ପଡ଼ିକି ଅଛନ୍ତି ଗେଟ୍ ପାଖରେ, ଏବେ ଛଡ଼ା ହେଲେ, ଏତେ ଜାମ୍।
ନିଶ୍ଚିତ ରୂପେ କଳା ଭୋଗ ଆମର କଳା ପାଇଁ ଯିବାକୁ ଯାଉଛି, କିନ୍ତୁ ଶେଷ ଗୀତ ଯେହେତୁ
ସବିତା ଆସୁନୁ, ତୁ ଗୋଟେ ବୁଲିକି ଆସୁନୁ। ସବିତା ସେଠି ଛିଡ଼ା ହେଇଛି।
କେହି ରହିବେ ନାହିଁ, ରହିବେ ନାହିଁ, ଭୋଗ ଗ୍ରହଣ କରିବେ।
ଯା ବସି ପଡ଼, ଯା ବସି ପଡ଼ ହେଲା।
ଆମେ ଆଜି ଏଠି ଅଛେ, କାଲି କୋଉଠି ଥିବୁ।
ହଉ ଯା, ଯା ଖାଇଦିଅ ହେଲା।
ଦେଖିବେ ଏବଂ ଶୁଣିବେ ପ୍ରଭୁ ହନୁମାନଙ୍କ
ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଅଭି ଏଠି ପ୍ୟାଣ୍ଟ ସାର୍ଟ ବଦଳୁଛନ୍ତି ଘରେ ପହଞ୍ଚିକି। ନନ୍ଦିନୀ ଏଇଠି ବଇଛି। ନନ୍ଦିନୀ, ନିଦ ଲାଗିଲେ? ନନ୍ଦିନୀ ନଳି ଖାଇଲା। ଆଉ ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ବ୍ଲଗ୍ ଅଧିକ ଲମ୍ବା କରିବନି। ଆଉ ଆଜିର ଭିଡ଼ିଓଟା ଏତିକିରେ ଏଣ୍ଡ କରିବା। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ସୁଇଟ୍ କମେଣ୍ଟ ଗୋଟେ କରିବେ, ଲାଇକ୍ ଆଉ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ। ମୋ ଝିଅ ଭାରି ବ୍ୟସ୍ତ ହେଲାଣି, ଆମେ ଶୋଇବୁ, ମୋ ଝିଅ ଶୋଇବ। ଏଇଠି ଅଭିକି ଦେଖ, ଅଭିକି ଦେଖ, ଅଭି ଲାଜ।
ତୋରେ ବସେଇ ଦେମି।